14 ପିକ୍ସର ନାୟକଙ୍କ ଶେଷ ଯାତ୍ରା। ପ୍ରକୃତି ଆଗରେ ହାରିଗଲା ସାହସର ମହାନ ଅଧ୍ୟାୟ। ରେକର୍ଡ ସୃଷ୍ଟିକାରୀ ପର୍ବତାରୋହୀଙ୍କ ଦୁଃଖଦ ବିଦାୟ। ପାହାଡ଼ ଜିତିଥିବା ମଣିଷ ପ୍ରକୃତି ଆଗରେ ପରାଜିତ। ବିଶ୍ୱବିଖ୍ୟାତ ପର୍ବତାରୋହୀ ନିମ୍ସ ଦାଇ ପୂଜାଙ୍କ ସହ 10 ଜଣିଆ ଦଳର ମୃତ୍ୟୁ। ବିଶ୍ୱ ପର୍ବତାରୋହଣ ଇତିହାସରେ ଯୋଡ଼ି ହୋଇଛି ଦୁଃଖଦ ଅଧ୍ୟାୟ। ନେପାଳୀ ବ୍ରିଟିଶ ପ୍ରଖ୍ୟାତ ପର୍ବତାରୋହୀ ନିମ୍ସ ଦାଇ ପୂଜା ଓ ତାଙ୍କ ଅଭିଯାନର ଅନ୍ୟ 9 ଜଣ ସଦସ୍ୟ ପାକିସ୍ତାନର ବ୍ରଡ୍ ପିକ୍ ଶୃଙ୍ଗରେ ଘଟିଥିବା ଭୟଙ୍କର ହିମସ୍ଖଳନରେ ପ୍ରାଣ ହରାଇଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗତ 30 ତାରିଖ ସକାଳ ପ୍ରାୟ 9ଟାରେ କାରାକୋରମ ପର୍ବତମାଳାର 8047 ମିଟର ଉଚ୍ଚ ବ୍ରଡ୍ ପିକ୍ ଆରୋହଣ କରୁଥିବା ସମୟରେ କ୍ୟାମ୍ପ 2 ଓ କ୍ୟାମ୍ପ 3 ମଧ୍ୟରେ ଦଳଟି ହିମସ୍ଖଳନରେ ଫସିଯାଇଥିଲା। ଘଟଣା ପରେ ସମସ୍ତ 10 ଜଣ ନିଖୋଜ ହୋଇଥିଲେ। ପ୍ରତିକୂଳ ପାଗ, ଅତ୍ୟଧିକ ଉଚ୍ଚତା ଯୋଗୁଁ ଉଦ୍ଧାର କାର୍ଯ୍ୟ ଦୀର୍ଘ ସମୟ ଧରି ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ କିଛି ଦିନ ଧରି ଉଦ୍ଧାରକାରୀ ଦଳ ମୃତଦେହକୁ ଉଦ୍ଧାର କରିଥିଲେ। ମୃତକଙ୍କ ମଧ୍ୟରେ ଅଛନ୍ତି ନେପାଳର ପୁର ବାହାଦୁର ଗୁରୁଙ୍ଗ, ନିମା ସେର୍ପା, ଆମେରିକାର ମାଲୋରି ଗିସ୍, ଓମାନର ନଧିରା ଅଲ ହାର୍ଥି, ପାକିସ୍ତାନର ସୋହେଲ ସାଖି ଓ ଚୀନର ୱାଙ୍ଗ ଜୋଙ୍ଗ। ଗତକାଲି ନିମ୍ସ ଦାଇଙ୍କ ସଂସ୍ଥା ଏଲିଟ୍ ଏକ୍ସପେକ୍ଟ ସମସ୍ତଙ୍କ ମୃତ୍ୟୁକୁ ସରକାରୀ ଭାବେ ଘୋଷଣା କରାଯାଇଛି। ନିର୍ମଳ ପୂର୍ଜା କେବଳ ଜଣେ ସଫଳ ପର୍ବତାରୋହୀ ନୁହେଁ, ଆଧୁନିକ ପର୍ବତାରୋହଣର ପ୍ରେରଣାଦାୟକ ନାମ ଥିଲେ। 2019ରେ ସେ ମାତ୍ର 189 ଦିନ ମଧ୍ୟରେ ବିଶ୍ୱର ସମସ୍ତ 14ଟି 8000 ମିଟରରୁ ଅଧିକ ଉଚ୍ଚ ଶୃଙ୍ଗ ଆରୋହଣ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଏହି ସଫଳତା ଉପରେ ନିର୍ମିତ Netflix documentary 14 Peaks Nothing Is Impossible ତାଙ୍କୁ ବିଶ୍ୱସ୍ତରରେ ଲୋକପ୍ରିୟ କରିପାରିଥିଲା। 2021ରେ ନେପାଳୀ ଟିମ୍ ସହ ପ୍ରଥମ ଥର ପାଇଁ ଶୀତକାଳରେ K2 ଶୃଙ୍ଗ ବିଜୟ କରି ଆଉ ଇତିହାସ ରଚିଥିଲେ। ବ୍ରିଟିଶ ଗୁର୍ଖା ଓ ପରେ ସ୍ପେଶାଲ ବୋର୍ଡ ସର୍ଭିସ କମାଣ୍ଡୋ ଭାବେ 16 ବର୍ଷର ସାମରିକ ସେବା ପରେ ପର୍ବତାରୋହଣକୁ ଜୀବନର ଲକ୍ଷ୍ୟ କରିଥିଲେ। ନେପାଳୀ ପର୍ବତାରୋହୀ ଓ ଉଚ୍ଚ ପର୍ବତରେ କାମ କରୁଥିବା ସେର୍ପାଙ୍କ ଅବଦାନକୁ ବିଶ୍ୱ ସାମ୍ନାକୁ ଆଣିବାରେ ତାଙ୍କ ଭୂମିକା ଅତୁଳନୀୟ। ଏଥର ପାକିସ୍ତାନ ଅଭିଯାନ ପୂର୍ବରୁ ଗ୍ୟାସରବ୍ରମ୍ 2 ଶୃଙ୍ଗ ବିଜୟ କରିସାରିଥିଲେ। ବ୍ରଡ୍ ପିକ୍ ଜୟ କରିବା ପରେ ଅକ୍ସିଜେନ୍ ବିନା ଦ୍ୱିତୀୟ ଥର ପାଇଁ ସମସ୍ତ 14ଟି 8 ହଜାରିଆ ଶୃଙ୍ଗ ଆରୋହଣର ଲକ୍ଷ୍ୟ ପୂରଣ ଦିଗରେ ସେ ଆଉ ଗୋଟିଏ ପଦକ୍ଷେପ ନେବାକୁ ଯାଉଥିଲେ। କିନ୍ତୁ ପ୍ରକୃତିର ନିଷ୍ଠୁର ଆଘାତ ତାଙ୍କ ସ୍ୱପ୍ନ ସହ ସମଗ୍ର ଦଳର ଜୀବନକୁ ମଧ୍ୟ ଶେଷ କରିଦେଲା। ନିମ୍ସ ଦାଇଙ୍କ ମୃତ୍ୟୁରେ ବିଶ୍ୱର ପର୍ବତାରୋହଣ ସମୁଦାୟ ସମେତ ହଜାର ହଜାର ପ୍ରଶଂସକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅନେକଙ୍କ ମତରେ ସେ କେବଳ ରେକର୍ଡ ସୃଷ୍ଟି କରିନଥିଲେ, ବରଂ ନେପାଳୀ ପର୍ବତାରୋହୀଙ୍କୁ ବିଶ୍ୱ ମଞ୍ଚରେ ନୂଆ ସମ୍ମାନ ଦେଇଥିଲେ। ପର୍ବତାରୋହଣୀଙ୍କ ପାଇଁ ଏହା ନିକଟ ଅତୀତର ସବୁଠୁ ବଡ଼ କ୍ଷତି ବୋଲି କୁହାଯାଉଛି। Bureau report, Kalinga TV.